ହ୍ୟାଲୋ ପିଲାମାନେ, ଆଜି ଆମେ ଜାଣିବା ଫଳମାନଙ୍କ ନାମ ଇଂଲିଶ ଆଉ ଓଡ଼ିଆରେ। ତେବେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ଆପଲ୍। ଆପଲକୁ ଓଡ଼ିଆରେ କୁହାଯାଏ ସେଓ। ବାନାନା। ବାନାନାକୁ ଓଡ଼ିଆରେ କୁହାଯାଏ ପାଚିଲା କଦଳୀ। କୋକୋନଟ୍। କୋକୋନଟ୍କୁ ଓଡ଼ିଆରେ କୁହାଯାଏ ନଡ଼ିଆ। କଷ୍ଟର୍ଡ ଆପଲ୍। କଷ୍ଟର୍ଡ ଆପଲକୁ ଓଡ଼ିଆରେ କୁହାଯାଏ ଆତ। ଗ୍ରେପ୍ସ। ଗ୍ରେପ୍ସକୁ ଓଡ଼ିଆରେ କୁହାଯାଏ ଅଙ୍ଗୁର। ଗୁଆଭା। ଗୁଆଭାକୁ ଓଡ଼ିଆରେ କୁହାଯାଏ ପିଜୁଳି। ଜ୍ୟାକଫ୍ରୁଟ୍। ଜ୍ୟାକଫ୍ରୁଟ୍କୁ ଓଡ଼ିଆରେ କୁହାଯାଏ ପଣସ। ମ୍ୟାଙ୍ଗୋ। ମ୍ୟାଙ୍ଗୋକୁ ଓଡ଼ିଆରେ କ'ଣ କୁହାଯାଏ? ମ୍ୟାଙ୍ଗୋକୁ ଓଡ଼ିଆରେ କୁହାଯାଏ ଆମ୍ବ। ଅରେଞ୍ଜ। ଅରେଞ୍ଜକୁ ଓଡ଼ିଆରେ କୁହାଯାଏ କମଳା। ପାପାୟା। ପପାୟାକୁ ଓଡ଼ିଆରେ କୁହାଯାଏ ଅମୃତଭଣ୍ଡା। ପାଇନ୍ ଆପଲ୍। ପାଇନ୍ ଆପଲକୁ ଓଡ଼ିଆରେ କୁହାଯାଏ ସପୁରୀ। ପୋମେଗ୍ରେନେଟ୍। ପୋମେଗ୍ରେନେଟ୍କୁ ଓଡ଼ିଆରେ କୁହାଯାଏ ଡାଳିମ୍ବ। ସାପୋଡିଲା। ସାପୋଡିଲାକୁ ଓଡ଼ିଆରେ କୁହାଯାଏ ସାପେଟା। ଷ୍ଟାର ଫ୍ରୁଟ୍। ଷ୍ଟାର ଫ୍ରୁଟ୍କୁ ଓଡ଼ିଆରେ କୁହାଯାଏ କରମଙ୍ଗା। ସ୍ୱିଟ୍ ଲାଇମ୍। ସ୍ୱିଟ୍ ଲାଇମ୍କୁ ଓଡ଼ିଆରେ କୁହାଯାଏ ମୌସୁମୀ। ୱାଟରମେଲନ୍। ୱାଟରମେଲନକୁ ଓଡ଼ିଆରେ କ'ଣ କୁହାଯାଏ? ୱାଟରମେଲନକୁ ଓଡ଼ିଆରେ କୁହାଯାଏ ତରଭୁଜ। ଉଡ୍ ଆପଲ୍। ଉଡ୍ ଆପେଲକୁ ଓଡ଼ିଆରେ କୁହାଯାଏ କଇଠ। ଷ୍ଟ୍ରବେରୀ। ଷ୍ଟ୍ରବେରୀକୁ ଓଡ଼ିଆରେ କୁହାଯାଏ ଷ୍ଟ୍ରବେରୀ। ପିଚ୍। ପିଚ୍କୁ ଓଡ଼ିଆରେ କୁହାଯାଏ ପିଚ୍ ଫଳ। ପିଅର। ପିଅରକୁ ଓଡ଼ିଆରେ କୁହାଯାଏ ନାସପାତି। ମସ୍କମେଲନ୍। ମସ୍କମେଲନକୁ ଓଡ଼ିଆରେ କୁହାଯାଏ ଖରଭୁଜ। ଲେମନ୍। ଲେମନକୁ ଓଡ଼ିଆରେ କୁହାଯାଏ ଲେମ୍ବୁ। ଲିଚି। ଲିଚିକୁ ଓଡ଼ିଆରେ କୁହାଯାଏ ଲିଚୁକୋଳି। ଏପ୍ରିକଟ୍। ଏପ୍ରିକଟ୍କୁ ଓଡ଼ିଆରେ କୁହାଯାଏ ଆପ୍ରିକଟ୍। କିଛି ଭେଜିଟେବୁଲ ମାନଙ୍କ ନାମ, ଅର୍ଥାତ୍ ପରିବାର ନାମ ଇଂଲିଶ ଆଉ ଓଡ଼ିଆରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ଟମାଟୋ। ଟମାଟୋକୁ ଓଡ଼ିଆରେ କୁହାଯାଏ ବିଲାତି ବାଇଗଣ। ପଟାଟୋକୁ ଓଡ଼ିଆରେ କୁହାଯାଏ ଆଳୁ। ଓନିଅନ୍। ଓନିଅନ୍କୁ ଓଡ଼ିଆରେ କୁହାଯାଏ ପିଆଜ। ସ୍ୱିଟ୍ ପଟାଟୋ। ସ୍ୱିଟ୍ ପଟାଟୋକୁ ଓଡ଼ିଆରେ କୁହାଯାଏ କନ୍ଦମୂଳ। ସ୍ପ୍ରିଙ୍ଗ ଓନିଅନ୍। ସ୍ପ୍ରିଙ୍ଗ ଓନିଅନ୍କୁ ଓଡ଼ିଆରେ କୁହାଯାଏ ପିଆଜ ଷଣ୍ଢା। ସ୍ପିନଚ୍। ସ୍ପିନଚ୍କୁ ଓଡ଼ିଆରେ କୁହାଯାଏ ପାଳଙ୍ଗ ଶାଗ। ପମ୍ପକିନ୍। ପମ୍ପକିନ୍କୁ ଓଡ଼ିଆରେ କୁହାଯାଏ କଖାରୁ। ଗାର୍ଲିକ୍। ଗାର୍ଲିକକୁ ଓଡ଼ିଆରେ କୁହାଯାଏ ରସୁଣ। ଫେନ୍ୟୁଗ୍ରିକ୍ ଲିଫ୍। ଫେନ୍ୟୁଗ୍ରିକ୍ ଲିଫ୍କୁ ଓଡ଼ିଆରେ କୁହାଯାଏ ମେଥି ଶାଗ। ଜିଞ୍ଜର। ଜିଞ୍ଜରକୁ ଓଡ଼ିଆରେ କୁହାଯାଏ ଅଦା। ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲିକୁ ଓଡ଼ିଆରେ କୁହାଯାଏ କଞ୍ଚା ଲଙ୍କା। ରେଡିସ୍। ରେଡିସ୍କୁ ଓଡ଼ିଆରେ କୁହାଯାଏ ମୂଳା। ଲେଡି ଫିଙ୍ଗର। ଲେଡି ଫିଙ୍ଗରକୁ ଓଡ଼ିଆରେ କୁହାଯାଏ ଭେଣ୍ଡି। ମସରୁମ୍। ମସରୁମକୁ ଓଡ଼ିଆରେ କୁହାଯାଏ ଛତୁ। ପଏଣ୍ଟେଡ୍ ଗର୍ଡ। ପଏଣ୍ଟେଡ୍ ଗର୍ଡକୁ ଓଡ଼ିଆରେ କୁହାଯାଏ ପୋଟଳ। ପେପରମିଣ୍ଟ।
ପେପରମିଣ୍ଟକୁ ଓଡ଼ିଆରେ କୁହାଯାଏ ପୁଦିନା। କୁକମ୍ବର, କୁକମ୍ବରକୁ ଓଡ଼ିଆରେ କୁହାଯାଏ କାକୁଡ଼ି। କୋରିଏଣ୍ଡର ଲିଫ୍, କୋରିଏଣ୍ଡର ଲିଫ୍କୁ ଓଡ଼ିଆରେ କୁହାଯାଏ ଧନିଆ ପତ୍ର। କଲିଫ୍ଲାୱାର, କଲିଫ୍ଲାୱାରକୁ ଓଡ଼ିଆରେ କୁହାଯାଏ ଫୁଲକୋବି। କ୍ୟାରଟ, କ୍ୟାରଟକୁ ଓଡ଼ିଆରେ କୁହାଯାଏ ଗାଜର। କେବେଜ, କେବେଜକୁ ଓଡ଼ିଆରେ କୁହାଯାଏ ପତ୍ରକୋବି। କ୍ୟାପ୍ସିକମ୍, କ୍ୟାପ୍ସିକମ୍କୁ ଓଡ଼ିଆରେ କୁହାଯାଏ ସିମଲା ମରିଚ। ବ୍ରିଞ୍ଜାଲ, ବ୍ରିଞ୍ଜାଲକୁ ଓଡ଼ିଆରେ କୁହାଯାଏ ବାଇଗଣ। ବୋଟେଲ ଗର୍ଡ, ବୋଟେଲ ଗର୍ଡକୁ ଓଡ଼ିଆରେ କୁହାଯାଏ ଲାଉ। ବିଟର ଗର୍ଡ, ବିଟର ଗର୍ଡକୁ ଓଡ଼ିଆରେ କୁହାଯାଏ କଲରା। ବିଟ୍ରୁଟ୍, ବିଟ୍ରୁଟ୍କୁ ଓଡ଼ିଆରେ କୁହାଯାଏ ବିଟ୍। ର ବାନାନା, ର ବାନାନାକୁ ଓଡ଼ିଆରେ କୁହାଯାଏ କଞ୍ଚା କଦଳୀ। ଗ୍ରୀନ୍ ପିସ୍, ଗ୍ରୀନ୍ ପିସ୍କୁ ଓଡ଼ିଆରେ କୁହାଯାଏ ମଟର। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.